ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଆଜି ମା ବାପା ଗଲେଣି ବାଡ଼ିକି କ'ଣ କରିବା ପାଇଁ। ମୁଁ ଟିକେ ଖାଇବି। ଦେଖନ୍ତୁ, ବାଦାମ କଦଳୀ ଖାଇଦେବା। ମୁଗ ଭଜା ଖାଇଦେଲେ ସକାଳୁ ସକାଳୁ ଖାଇବା। ସକାଳୁ ସକାଳୁ ମୋ ମା ବି ଆଣିଥାଏ ବାଡ଼ିରୁ ପୋଇ। ଆଉ ଯିବା, ଆମେ ଦେଖିବା ବାପା କ'ଣ କରୁଛନ୍ତି। ଯେଉଁ ଗରମ ହେଉଛି, ମୁଣ୍ଡକୁ ଚୁଟି ଟେକି ଦେବାକୁ ଇଚ୍ଛା ହେଉଛି, ମାନେ ଆଉ କିଛି ଇଚ୍ଛା ହେଉନି। ଏତେ ଯେଉଁ ଗରମ ହେଉଛି, ବର୍ଷା ହେଇକି ବି ଏତେ ହେଉଛି। ସକାଳୁ ଆଉ ଖାଇଦେବା କଥା। ଚାଲ ଦେଖାଉଛି ମା ବାପା।
ମା ହରିଆ ମଞ୍ଚା କରୁଛନ୍ତି, ଚାଲ ଦେଖିବା। ଆଉ ଖଡ଼ା ଫଡ଼ା ସବୁ ଓପାଡ଼ି ରଖିଛି, ଆଜି ରଖିଛି। ଆଉ ଏଠି ସବୁ ମଞ୍ଚା କରିବେ ଗଛ ପାଇଁ।
ସେଟା ତ ବଙ୍କା ହେଇଗଲା, ଆଉ କୋଉଠି କରିବା? ଆଜି ଠିକ୍ ପଳେଇଲି। ମୁଁ ଆଜି ଶୋଇଥିଲି। ପତ୍ର ପଡ଼ିଛି, ସେ ସଜା ହେଇକି ରହିବ। ଦେଖେ ନଡ଼ିଆ କେତେ ହେଇଛି ଆମର। ଗଛରେ ପାଣି ଦେବା ସରିଗଲା ନା ଏବେ। ସକାଳୁ ସକାଳୁ ଗଛରେ ପାଣି ଦେବା ସରିଗଲା।
ହଁ, ହେଉଛି ବାଲି ମାଟି। ଯଦି 1ରୁ 2 ଦିନ ଖରା ହେବ, ତାହେଲେ ଖରା ହୁଏ, ତାହେଲେ ଗଛ ପୁରା ଶୁଖି ଝାଉଁଳିଯାଏ। ତ ଖରା ଯେହେତୁ ହେଇଥିଲା, ତ ଗଛ ଶୁଖି ଯାଇଥିଲା, ତ ଗଛରେ ପାଣି ଦେଇଦେଲି।
ପୁରା ମାନେ ତେଜିଆନ ହେଇଗଲା। ଆଉ ଆମ ବାଡ଼ିରେ କ'ଣ କ'ଣ ହେଇଛି ଦେଖିବେ। କଲରା ଗଛ, ସେଇଠି ଜହ୍ନି, କାକୁଡ଼ି, ବୋଇତାଳୁ ଆଉ ଛଞ୍ଚିଣା ବି ହେଇଛି। ଏପଟେ ପୋଇ, ଏପଟେ ବି ଜହ୍ନି ଆଉ ଭେଣ୍ଡି, ବାଇଗଣ ଆଉ ଖଡ଼ା ଲଙ୍କା।
ସବୁ କାମ ସାରିଦେଲୁ। ସାରିକି ଆସିକି ପହଞ୍ଚିଗଲୁ ଭାତ ଖାଇବା ପାଇଁ। ପଖାଳ, ବଢ଼ି ଚୁରା, ବଢ଼ି ନଡ଼ିଆ ବଢ଼ି ଚୁରା, ତା ସହିତ ମିକ୍ସଚର, ପିଆଜ, ତା ସହିତ ଆମ୍ବ। ଆମେ ଖାଇବାକୁ ବସିଗଲି। ଆଉ ଖାଇସାରି ଆମେ ଖାଇଲୁ ଦୁଇ ଭାଇ ଦୁଇ ଭଉଣୀ ଯାକ। ଆଉ ପଖାଳ ଯଦି ନ ହୁଏ ଓଡ଼ିଆ ଘରରେ, ସେଇଟା ଖାଇବା ଖାଇବାର ଭଳିଆ ଲାଗେ ନା। ତ ଯାହା ବି ହେଲେ ପଖାଳ ଖାଇବାକୁ ପଡ଼ିବ ପଡ଼ିବ, ମାନେ ମୋତେ ବହୁତ ଭଲ ଲାଗେ। ମୁଁ ପଖାଳ ଖାଇବି ହିଁ ଖାଇବି। ତ ମୋର ପଖାଳ ଫେଭରାଇଟ୍। ତ ପଖାଳ ଖାଇକି ତ ଚାଲିଲି। ଗଛରେ ଦୁଇଟା ଅଦିନିଆ ଆମ୍ବ, ମାନେ ଆମ୍ବ ଆମର ପାଚି ନଥିଲା, ଏବେ ପାଚୁଛି। ଚାଲନ୍ତୁ, ଆମ୍ବ ଟିକେ, ଆମ୍ବ କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଭାତ ଖାଇସାରିଲା ପରେ ଆଉ ଆଇସ୍କ୍ରିମ୍ ବାଲା ଆସିଥିଲା, ଯେଉଁ ଆଗକୁ ଆମେ ଛୁଆବେଳେ ଖାଆନ୍ତିନି, ଟଙ୍କାଟେ 50 ପଇସା ଦେଇକି ଚାଉଳ ଦେଇକି ବି ଆମେ ଖାଇଛୁ। ସେ ଏବେ ତ ସେଇଟା 5 ଟଙ୍କା ହେଲାଣି। ମୋତେ ସେଇ କାଠି ବାଲା ଆଇସ୍କ୍ରିମ୍ଟା ବହୁତ ବଢ଼ିଆ ଲାଗେ, ନଡ଼ିଆ ଆଇସ୍କ୍ରିମ୍ଟା। ତ ସେଇ ଆଇସ୍କ୍ରିମ୍ ବି ଖାଉଛି ଆଉ ଗୋଟେ ହାତରେ ଆମ୍ବ ତୋଳୁଛି। ତ ଖାଇସାରିକି ଆମ୍ବ ନେଇକି ଆସିଲି। ଏପଟରେ ମା ବି ରୋଷେଇ କଲାଣି, ଭାତ ଆଉ ତରକାରୀ କ'ଣ କରିବ। କରିସାରିଲା ପରେ ଆମେ ଟିକେ ଯିବୁ ମେଡ଼ିକାଲ। ମାର ଯେଉଁ କହିଥିଲି ବେଲ କଣ୍ଟା ବାଜିକି ତା ମଝି ଆଙ୍ଗୁଳି, ଡାହାଣ ହାତର ମଝି ଆଙ୍ଗୁଳିଟା ପୁରା ବହୁତ ଖରାପ ହେଇଯାଇଛି, ମାନେ ହାତଟା ଭଲ ହେଉନି। ତ ସେଇଠି ଡକ୍ଟର ଦେଖେଇଥିଲୁ ଆଉ ସେମାନେ ଦେଇଥିଲେ ମେଡ଼ିସିନ, ଆଉ କିଛି ମେଡ଼ିସିନ ଟେଷ୍ଟ କରିବାର ଅଛି, ବ୍ଲଡ଼ ଫ୍ଲଡ଼। ତାହେଲେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଡକ୍ଟର। ଆମେ ଆସିକି ପହଞ୍ଚିଗଲୁ ଭଦ୍ରକରେ। ଭଦ୍ରକରେ ମେଡ଼ିକାଲ ଯିବା ପାଇଁ। ତ ଭଦ୍ରକ ଆମେ ଅଟୋ ଧରିବୁ, ଅଟୋ ଧରିକି ମେଡ଼ିକାଲ ଯିବୁ। ମେଡ଼ିକାଲରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଗକୁ ମୋ ଭିଡ଼ିଓ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଚାଲି ଚାଲି କିଛି ବାଟ ପଳେଇ ଆସିଲି, କାରଣ ଏଇ ଅଟୋ ଷ୍ଟାଣ୍ଡରେ ଅଟୋବାଲା ବହୁତ ମାନେ ସମୟ ପରେ ଛାଡ଼ୁଛନ୍ତି। ସେଥିପାଇଁ ମୁଁ ଟିକେ ଆଗକୁ ପଳେଇ ଆସିଲି। ଆମେ ଯେଉଁ ଅଟୋ ଯାଉଛି, ଚାଲିବା ଅଟୋ, ସେଇ ଅଟୋ ଆମେ ପଳେଇଲୁ। ଚାଲୁ ଅଟୋରେ ଆମେ ଅଟୋରେ ବସିଗଲୁ।
ଆଉ ବହୁତ ଦୁଃଖ ଲାଗୁଛି, ଭଦ୍ରକରେ ବହୁତ ଲୋକଙ୍କର ଯେମିତିକି ଘର ଜାଗା ଫାଗା ଭାଙ୍ଗି ଦେଇଛନ୍ତି। ସେଥିପାଇଁ ଲୋକଙ୍କର ବହୁତ ବି ଯେଉଁମାନେ ଇନକମ୍ କରି ଖାଉଥିଲେ, ସେମାନେ ବି ଇନକମ୍ କରିପାରୁନାହାନ୍ତି। ଦେଖିକି ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଗଭର୍ଣ୍ଣମେଣ୍ଟ ଜାଗା ଯେହେତୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛି। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି ଭଦ୍ରକ ମେଡ଼ିକାଲ ପାଖାପାଖି।
ଅଟୋରୁ ଓହ୍ଲେଇ ପଡ଼ିଲୁ ଭଦ୍ରକ ମେଡ଼ିକାଲରେ ଆସିକି। ତ ମେଡ଼ିକାଲରୁ ଆମେ ଯିବା। ଏଠି ମା ତାର ଏଇଠି ଟିକେଟ୍ ବି କରିନେବ। ଟିକେଟ୍ କରିସାରିଲା ପରେ ଡକ୍ଟର ଦେଖେଇବେ। ନାଗରିକ ଦିବ୍ୟାଙ୍ଗ ଏଇଠି। ଯାହାର ଭୋଗିବାର ବେଲକନ୍ଦା କାରଣ। ତୁ ବୟସ୍କ ଲୋକ ବୋଲି ଏଇଠି ଦେଇ ଦେଇଛନ୍ତି। କୋଉଠି ପ୍ରବଳ ଲମ୍ବା ଲାଇନ୍। ସବୁ ଜାଗାରେ ଲାଇନ୍। ଲାଇନ୍ରେ ଠିଆ ହେଇଥିଲୁ, କିନ୍ତୁ ସେଠି ସର୍ଜରୀ ରୁମ୍କୁ ଯିବାକୁ ପଡ଼ିବ। ବାଧ୍ୟ ହେଇକି ଆମେ ପୁଣି ସର୍ଜରୀ ରୁମ୍କୁ ଆସିଛୁ।
ସର୍ଜରୀ ରୁମ୍ ସାମ୍ନାରେ ବି ଦେଖନ୍ତୁ କେତେ ଲାଇନ୍ ଲାଗିଛି। ତ ମା ଏଠି ଲାଇନ୍ରେ ଠିଆ ହେଇଛି, ମୁଁ ଏଠି ଠିଆ ହେଇଛି। ଆଉ ସର୍ଜରୀ ରୁମ୍ ସାମ୍ନାରେ ସେପଟରୁ ବହୁତ ଜୋରରେ ଆବାଜ ଆସୁଛି, ଯେଉଁ ପିଲାଙ୍କ କାନ୍ଦଣା କଣ କଟାକଟି ହେଉଛି। ତ ମୁଁ ସେଇଟା ଦେଖିପାରେନା କି ସହିପାରେନା। ଆଉ ମୁଁ ଆସିକି ଠିଆ ହେଲି, ପଳେଇ ଆସି ଠିଆ ହେଇଥିଲି। ଯାହା ହଉ, ଆମେ ପଳେଇ ଆସିଲୁ ସର୍ଜରୀ ରୁମ୍ରୁ, କାରଣ ସେଠି ଡକ୍ଟର କହିଲେ କି ଯେହେତୁ ବୟସ୍କ ହେଲାଣି, ତ ତମ ସର୍ଜରୀ କରିହେବନି, ଆଙ୍ଗୁଳିଟା କାଟି ହେବନି, ତମେ ବ୍ଲଡ଼ ଟେଷ୍ଟ କରିକି ଆସ। ତ ଡାଇବେଟିସ୍ ଆଉ ବିପି ବି କାଲି ଚେକ୍ କରାହେବ, କାରଣ ଆଜି ମା ଖାଇଦେଇଛି, ଅଖିଆ ପେଟ ହେବ ବୋଲି ଖାଇଦେଇଛି, ତ କାଲି ହେବ। ଆମେ ଆସିଲୁ, ରାସ୍ତାରେ ଦେଖିଲୁ, ଦେଖନ୍ତୁ କେତେ ପାରା ଭଦ୍ରକରେ। ଏଇଠି ଡେଲି ସେ 3 ଟାଇମ୍ ଖାଉଛନ୍ତି। କେତେ ସୁନ୍ଦର ଦେଖନ୍ତୁ ପାରା ବଢ଼ିଆ ଦେଖାଯାଉଛି।
ଉଡ଼ିଲେ କେତେ ସୁନ୍ଦର ଦେଖାଯାଉଛନ୍ତି ନା?
ସେ ପକଉଛନ୍ତି, ମାନେ ଯୋଉ ପାରା ଆସୁନାହାନ୍ତି, ଉପରେ ରହିଛନ୍ତି, ସେ ଦେଖି ଚାହିଁ ପକଉଛନ୍ତି। ତିନି ଟାଇମ୍ ଖାଉଛନ୍ତି, କଣ କମ?
କମ୍ ହେଲେ ନା। ଆଚ୍ଛା।
କେତେ ବାଟ କଣ ଜଣା ପଡ଼ିଲା?
ଅଳ୍ପ ବାଟ ବା।
ସେଇଆ ବା, ମୁଁ ଜମା ପଇସା ଦିଏନି ଏଇଠି।
ସବୁ କିଛି ଭାଙ୍ଗିକି ଭୁସି ଭୁସି ଦୋଷ ବି ଦୋଷ କରିଛି।
ମେଡ଼ିକାଲରୁ ତ ପଳେଇ ଆସିଲି। ଆଉ ଯେଉଁ ଖରା ହେଉଥିଲା, ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ପଖାଳ ଭାତ, ଫୁଲକୋବି ଆଳୁ ଭଜା, ମାଛ ଭଜା ଆଉ ରସୁଣ ଲଙ୍କା ଧନିଆ ପତ୍ର ଦଳିକି ପେଟେ ବାଡ଼େଇ ଦେବି। ବାଡ଼େଇ ଦେଇକି ଏବେ ଯାଇକି ଟିକେ ଘୁଙ୍ଗୁଡ଼ି ମାରିବି। ତ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.